You.
ଆସନ୍ତା 24 ଘଣ୍ଟାରେ ମାଡ଼ ହେବ ସୌରଝଡ଼, ପ୍ରଭାବିତ ହେବ ମୋବାଇଲରୁ ବିମାନ ସେବା। ଏକ ଶକ୍ତିଶାଳୀ ସୌରଝଡ଼ ଦ୍ରୁତ ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଯେକୌଣସି ସମୟରେ ପୃଥିବୀକୁ ମାଡ଼ କରିବା ଆକଳନ କରାଯାଉଛି। ଆଉ ଏହାର ପ୍ରଭାବରେ satellite, GPS navigation, mobile phone signal ଏବଂ ସ୍ୟାଟେଲାଇଟ୍ ଟିଭି ସହ ବିଦ୍ୟୁତ ସରବରାହ ପ୍ରଭାବିତ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୋମବାର ଏକ ସତର୍କ ସୂଚନା ଜାରି କରାଯାଇଛି। ତେବେ କ'ଣ ରହିଛି, ଆଗକୁ ଆମେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୁଡ଼ା ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଜୁଲାଇ 3 ତାରିଖରେ ସୂର୍ଯ୍ୟର ଦକ୍ଷିଣ ଭାଗରେ ଏକ ବିସ୍ଫୋରଣ ହୋଇଥିଲା। ଏହି କାରଣରୁ ସୋଲାର ଫ୍ଲେୟାର ବା ସୌର କିରଣ ତୀବ୍ର ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଆମେରିକା ମହାକାଶ ସଂସ୍ଥା ନାସାର ଆକଳନ ଅନୁଯାୟୀ ସୌରଝଡ଼ ଘଣ୍ଟା ପ୍ରତି 16 ଲକ୍ଷ କିଲୋମିଟର ବେଗରେ ଆସୁଛି। ପୃଥିବୀ ନିକଟବର୍ତ୍ତୀ ହେବା ବେଳକୁ ବେଗ ଆହୁରି ବଢ଼ିପାରେ। ତେବେ ଏହା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟ ପ୍ରବେଶ କରିବା ପରେ ସ୍ୟାଟେଲାଇଟ୍ ସିଗ୍ନାଲ ମଧ୍ୟ ପ୍ରଭାବିତ ହେବ। ଫଳରେ GPS navigation, mobile phone signal ଏବଂ ସ୍ୟାଟେଲାଇଟ୍ ଟିଭି ନେଟୱାର୍କରେ ସମସ୍ୟା ଦେଖାଦେବ ବୋଲି କୁହାଯାଇଛି। ପୃଥିବୀର ମ୍ୟାଗ୍ନେଟୋସ୍ଫିୟରରେ ଚୁମ୍ବକୀୟ ଝଡ଼ ସୃଷ୍ଟି ହୋଇପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ତେବେ ସୌର ଝଡ଼ ଯୋଗୁଁ ପୃଥିବୀର ବାହ୍ୟମଣ୍ଡଳ ଗରମ ହୋଇପାରେ। ଏହାର ପ୍ରଭାବ ମହାକାଶକୁ ପଠାଉଥିବା ସ୍ୟାଟେଲାଇଟ୍ ଉପରେ ମଧ୍ୟ ପଡ଼ିବ। ଫଳରେ ଜିପିଏସ୍ ସହାୟତାରେ ଚାଲୁଥିବା ବିମାନ, ଜାହାଜ, ମୋବାଇଲ ଫୋନ୍ ସେବା ବାଧାପ୍ରାପ୍ତ ହେବ ବୋଲି spaceweather.com ପକ୍ଷରୁ କୁହାଯାଇଛି। ତେବେ ଯାହାକି ଏ କିଛି ବଡ଼ ଅପଡେଟ୍ ସୂଚନା ମୁତାବକ ଆସନ୍ତା 24 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ସତର୍କ ରହିବାକୁ ପଡ଼ିବ, କାହିଁକି ନା ଏ ଶକ୍ତିଶାଳୀ ସୌରଝଡ଼ ଦ୍ରୁତ ବେଗରେ ମାଡ଼ି ଆସୁଛି ପୃଥିବୀ ଉପରକୁ। ଆଉ ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଯେକୌଣସି ସମୟରେ ପୃଥିବୀକୁ ମାଡ଼ କରିବା ଆକଳନ କରାଯାଉଛି। ଏଥିପାଇଁ ଆପଣମାନଙ୍କୁ ସତର୍କତା ରହିବାକୁ ପଡ଼ିବ।